ସମୟ ଆସିଗଲା ପୁଲିସ ମାନଙ୍କର। ଜାଗା ଜାଗାରେ ପୁଲିସ ମାନକେ ଦେଖବାର ଲାଗି ମିଲୁଛେ, ଲୋକମାନଙ୍କୁ ସତର୍କ କରୁଛନ୍ କୋଭିଡ ଉପରେ। ଆପଣ ମାନେ ଜାନିଛନ୍ 5 ତାରିଖରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଇଯାଇଛେ। କେନ୍ତା କାଣା ନିୟମ ଅଛେ ଆସୁନ୍ ବୁଝ ଜାନମା। ରମାକାନ୍ତ ସାଇ ଆଇଆଇସି ଆଜ୍ଞା ଅଛନ୍ ଆମର ସାଙ୍ଗେ ହିମଗିରି ବ୍ଲକର। ତ ଆସୁନ୍ ବୁଝ ଜାନମା ଏଇ ଭିଡିଓ ନେ କେନ୍ତା କାଣା ସତର୍କ ଚାଲିଛେ ଆଉ କେନ୍ତା କାଣା ଲୋକମାନକେ ଦୋକାନୀ ମାନକେ ବୁଝାଉଛନ୍ ମାସ୍କ ଉପରେ ଆଉ ଦୂରତା ରକ୍ଷା କର କହିକି। ତ ଆସୁନ୍ ବୁଝ ଜାନମା ଏଇ ଭିଡିଓରେ। ମୁଇଁ ଶିବାନୀ ଦେ ଆଉ ଆପଣ ମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ହିମଗିରି ଥାନାର ରମାକାନ୍ତ ଆଇଆଇସି ସାର୍, ଯିଏ କି ଆଜକେ ଆମକେ କହିବେ କୋଭିଡ ଗାଇଡଲାଇନ ଉପରେ କାଣା କାଣା ଲୋକମାନକେ ସତର୍କ କରୁଛନ୍। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍ କେନ୍ ପ୍ରକାର ଲୋକମାନକେ ଆପଣଙ୍କ ସତର୍କ କରୁଛନ୍ କୋଭିଡ-19 ଉପରେ।
ଆପଣମାନେ ଜାଣିଥିବେ ଯେ କରୋନା ମହାମାରୀର ଦ୍ୱିତୀୟ ସଂସ୍କରଣ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ ହିମଗିରି ଥାନା ତରଫରୁ ଆମେ ପ୍ରୟାସ କରୁଛୁ ଲୋକମାନଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ ଏବଂ ରାତ୍ରକାଳୀନ କର୍ଫ୍ୟୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ରାତି 10ଟାରୁ ସକାଳ 6ଟା ଯାଏ ଘରୁ ବାହାରିବେ ନାହିଁ, କର୍ଫ୍ୟୁ ଯେଉଁ ସରକାର କରିଛନ୍ତି, ଏବଂ ଜନସାଧାରଣ ଏଥିରେ ପ୍ରଶାସନକୁ ସାହାଯ୍ୟ କରିବେ ଏବଂ କରୋନା ମହାମାରୀର ଯେଉଁ ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି ସେଇ କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ପୋଲିସର ଏହି ପ୍ରୟାସ।
ତ ଆଜ୍ଞା ଆଘ ପ୍ରଥମେ ଯେତେବେଳେ କରୋନା ବାହାରିଥିଲା ସେତେବେଳେ ଯେନ୍ତା ଲୋକମାନେ ମାନୁଥିଲେ, ଇହାଦେ ଏମିତି ଲୋକ ମାନୁଛନ୍ କି ନି ମାନବା?
ନା, ଲୋକ ଟିକେ ଅସାବଧାନତା କରୁଛନ୍ତି। ତେଣୁ ଲୋକମାନଙ୍କୁ ଆମେ ସଚେତନ କରୁଛୁ, ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନଙ୍କୁ କେମିତି ସେଇ ମଝିରେ ଯେଉଁ ଢିଲା ଲୋକ ବର୍ତ୍ତୁଥିଲେ ଏବେ କେମିତି ଆଉ ଟିକେ ସଚେତନ ହେବେ ଏବଂ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଏ ଥାନା ତରଫରୁ ପ୍ରୟାସ ଆରମ୍ଭ କରାଯାଇଛି।
ତ ଆଜ୍ଞା ଦୋକାନ ମାନକେ ଆଉ ତାପରେ ଲୋକମାନକେ ଆପଣ କାଣା ଜଣାଉଛନ୍ କି କେନ୍ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା କହିକିରି କାଣା ସେମାନକେ ଗାଇଡଲାଇନ ଦଉଛନ୍?
ଦୋକାନୀମାନଙ୍କୁ ଆମେ କହୁଛୁ ଯେ 2 2 ଫୁଟରେ, ପ୍ରତି 2 2 ଫୁଟରେ ଗୋଟେ ଗୋଟେ ଗୋଲ ବୁଲେଇକି ଲୋକମାନଙ୍କୁ ସେଇ ଅନୁସାରେ କହିବେ, ସେ ଅନୁସାରେ ଛିଡ଼ା କରାଇବେ ଏବଂ ଦୋକାନକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ, ସେଥିପାଇଁ ସେମାନେ ଏନସିଓର କରିବେ। ସେଟା ହେଉଛି ଦୋକାନୀମାନଙ୍କର ଦାୟିତ୍ୱ, ନହେଲେ ଦୋକାନୀମାନଙ୍କ ଏଗେନଷ୍ଟରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା ଯିଏ ଯଦି ମାସ୍କ ନି ପିନ୍ଧବା, ଯେହେତୁ କି ଆପଣ ମାନେ ଅଲରେଡି 3-4 ଦିନର ଆପଣ ମାନେ ଏମିତି ଆନାଉନ୍ସମେଣ୍ଟ କରୁଛନ୍ କି କୋଭିଡ ସେକେଣ୍ଡ ଷ୍ଟେଜରେ ପହଞ୍ଚି ଯାଇଛେ କହିକି, ଯଦି କେହି ନିୟମ ନି ମାନବାର ତ ତାର ଉପରେ ଆପଣ କାଣା କାର୍ଯ୍ୟାନୁଷ୍ଠାନ ବସାଉଛନ୍ ସେଟା ଟିକେ କହୁନ୍।
ଆମର 500 ଟଙ୍କା ଲେଖା ଫାଇନ୍ କରାହେଇଛି। ଆଉ ଆମର ଯୋଉ ଫାଇନ୍ ରିସିପ୍ଟ ଅଛି ସେମାନଙ୍କୁ 500 ଟଙ୍କା ଲେଖା ସବୁ ଲୋକମାନଙ୍କୁ ଫାଇନ୍ କଲେକ୍ସନ କରିବାର ପ୍ରଶାସନର ଉଦ୍ଦେଶ୍ୟ ନାହିଁ। ଲୋକମାନେ କେମିତି ମାସ୍କ ପିନ୍ଧିବେ ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଫାଇନ୍ କଲେକ୍ସନ ପୋଲିସର ମୁଖ୍ୟ ଉଦ୍ଦେଶ୍ୟ ନାହିଁ।
ତ ଆଜ୍ଞା ଆପଣ ଲୋକମାନକେ କାଣା ଜଣାବାର ଲାଗି ଚାହିଁବେ, ଯେହେତୁ କି ଆପଣ ଏଖେନ୍ ସବୁ ପୁଲିସ ମାନେ ଏଖେନ୍ ସବୁ ଜାଗାରେ ଏତେ ଖରା ତାତିରେ ସେମାନେ ଜଲି ଜଲି କି ଲୋକମାନକେ ଏଇଟା ହିଁ ସତର୍କ କରୁଛନ୍ କି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଥାଅ, ତାରପରେ ମାସ୍କ ପିନ୍ଧିକି ଥାଅ କହିକି, ତ ଆପଣ କାଣା ସଚେତନ କରବାର ଲାଗି?
ନା, ଲୋକମାନଙ୍କର ଧନ ଜୀବନର ସୁରକ୍ଷାର ପୋଲିସର ଦାୟିତ୍ୱ। ତେଣୁ ଆମେ ପୋଲିସ ତରଫରୁ ଲୋକମାନଙ୍କୁ ସଚେତନ କରାଉଛୁ, ଲୋକମାନେ କେମିତି କୋଭିଡର ଯୋଉ ମହାମାରୀରୁ ଲୋକ ନିଜେ ରକ୍ଷା ପାଇବେ ଏବଂ ସମସ୍ତେ ସେଫଲି ରହିବେ, ଏଇଟା ହେଉଛି ପୋଲିସର ଉଦ୍ଦେଶ୍ୟ।
ଆଜ୍ଞା ଏଖେନ୍ ତକ ଆପଣ କେତେ ଲୋକମାନଙ୍କନୁ ଯେନ୍ ପନିଶମେଣ୍ଟ ଦିଆଯାଉଛେ, କେତେ ଆପଣ କାଟି ସାରିଲେନ ଇଏ ଲୋକମାନଙ୍କନୁ?
ଆମେ ପ୍ରତିଦିନ ପ୍ରାୟ 15-20 ଜଣଙ୍କର ପ୍ରାୟ ଫାଇନ୍ ହଉଛି। ଏଇଟା ତ ଏବେ ତ 7-8 ଦିନ ହେଲା ଏଇଟା ଆରମ୍ଭ ହେଇଛି ଆମର ଏଇ ଯୋଉ କୋଭିଡର ଡ୍ରାଇଭଟା। ଏବେ ତ ସେଇଟା ରିସେଣ୍ଟ ଷ୍ଟ୍ରେନ୍ ଚାଲିଛି, ତେଣୁକରି ଏଇଟା ଆମେ ସେଇ ପ୍ରୟାସ କରୁଛୁ ଲୋକମାନଙ୍କୁ ମ୍ୟାକ୍ସିମମ୍ ସଚେତନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ କେନ୍ ପ୍ରକାର ପୁଲିସ ମାନେ ଖରା ତାତିର ଝାଞ୍ଜିରେ ସେମାନେ ଜଲି ହଉଛନ୍ ଆଉ ଲୋକମାନକେ କୋଭିଡ ଗାଇଡଲାଇନ ଉପରେ ସେମାନେ ସଚେତନ କରୁଛନ୍। ଆଉ ଯଦି ଇ ଜିନିଷ କେ ଯଦି କେହି ନି ମାନଲେ ତ ତାଙ୍କର ଉପରେ ସେମାନେ 500 ଟଙ୍କା ଲେଖା ଫାଇନ ଲଗେଇଛନ୍। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଫାଇନ ନୁହେଁ, ତାଙ୍କର ଉଦ୍ଦେଶ୍ୟ ରହିଲା କି ସେମାନେ କେନ୍ ପ୍ରକାର ସତର୍କ ରହିବେ ଆଉ ତାଙ୍କର ଧନ ଜୀବନକେ ସେମାନେ ବଞ୍ଚେଇ ପାରିବେ।
ସେମାନେ କହିଲେ ଯେ ଇନ ବାଡ଼ାରେ ରସି ଘୋରନ୍ତୁ ଆଉ ଗୋଲ ଗୋଲ କରିଦଉନ୍ ଆଉ ଗୋଟେ ଗୋଟେ ପରେ କରବେ କହିଲେ।
ଆଉ ଯଦି ନି କରିବେ କାଣା କେତେ ଟଙ୍କା ଫାଇନ?
ଆଉ ନି ଫାଇନ୍ କହିଲେ 500 ଟଙ୍କା।
500 ଟଙ୍କା ଫାଇନ।
ହଁ।
ତ ଆପଣ କାଣା କହିବା ଲାଗି ଚାହିଁବେ, ସେଟା ଠିକ ହେ କି ଭୁଲ?
ନାଇଁ, ସେ ଆଜ୍ଞା ମାନେ କହିଲେ ସେଟା ଠିକ।
କହୁଛନ୍, ପାଖେ ପାଖେ ନେଇ ରହ କହୁଛନ୍, ମାସ୍କ ସମସ୍ତେ ୟୁଜ୍ କର କହିକିରି କହୁଛନ୍।
ତ ସାର୍ ସେଟା କେତେ ଦୂର ଠିକ ହେ ଆଉ କେତେ ଦୂର ଭୁଲ?
ନାଇଁ, ସବୁ ଠିକ୍ କରୁଛନ୍, ଯାହା କରୁଛନ୍ ଏବେ।
ତ ଆଜ୍ଞା ଲୋକମାନେ ମାନୁଛନ୍ କି ନାଇଁ?
ମାନୁଛନ୍।
ମାନୁଛନ୍, ଠିକ ଅଛି।
ହଁ।
ଆଜ୍ଞା କରୋନା କେ ଆପଣକେ ଡର ଲାଗୁଛେ କି ନାଇଁ?
ନାଇଁ, କାଇଁ ଡର? ଭ୍ୟାକ୍ସିନ ନେଲେ ହେଲା ଆଉ।
ଭ୍ୟାକ୍ସିନ ନେଲେ ନା ଆପଣ?
ନେ ଏ ଲାଇନ୍ ଥି ଅଛୁ।
ଭ୍ୟାକ୍ସିନ ନେବା ଲାଗି ଲାଇନ ଅଛନ୍।
ହୁଁ।
ପୁଲିସ ମାନେ କାଣା କାଣା କହିକି ଗଲେ ଆଜ୍ଞା?
ଆଉ ବୁଝଉଛନ୍ ତ।
କାଣା ବୁଝାଉଛନ୍?
ଭ୍ୟାକ୍ସିନ ନିଅ, ଭଲ ଲାଗେ କହୁଛନ୍, ଡରବାର ନି।
ମାସ୍କ ପିନ୍ଧବା କି ନି କହିବା?
ନାଇଁ, ମାସ୍କ ହେଲେ ପିନ୍ଧ, ଭ୍ୟାକ୍ସିନ ନିଅ, ତ ଦୂରତା ମେଣ୍ଟେନ କର, ସବୁ ଏଇଟା କହୁଛନ୍ ଆଉ।
ଦୂରତା ମେଣ୍ଟେନ କର।
ଆମକୁ ତ ଏନେ ଆଇଆଇସି ଆଉ ତାଙ୍କର ଷ୍ଟାଫ ଆସିକରି ବୁଝାଲେ, କହିଲେ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ ତମର ଯେନ୍ ଅଛେ ସାନିଟାଇଜର ୟୁଜ୍ କର, ମାସ୍କ ବରାବର ପିନ୍ଧ। ଆଉ ଏଟା ସମସ୍ତଙ୍କୁ ସେ କହୁଛନ୍ ଆଉ ଏଇଟା ଆମର ଭଲ ଲାଗେ ସେମାନେ କହୁଛନ୍। ସେ ବିଚରେ ତାଙ୍କର ଡ୍ୟୁଟି ବି କରୁଛନ୍, ଖରା ତରାରେ ଆସିକରି ଆମକୁ ସବୁ ବୁଝଉଛନ୍ ମାନେ। ପ୍ଲସ୍ କାଣା ଲୋକ ଆମର ସଚେତନ ହେବାର କଥା, ସଚେତନ ହେଲେ ଆମକୁ ଏଇ ରୋଗଟା ବେମାରୀଟା ଆମକୁ ଆଟାକ୍ କରି ନାଇଁ ପାରେ। କିନ୍ତୁ ଲୋକ ଆମର ଏତେ ମୂରୁଖ ହେଇଯାଉଛନ୍ତି, ସଚେତନ ବି ନାଇଁ ହେବାର।
ସେମାନେ ଫାଜଲାମି କରିଦଉଛନ୍। ପ୍ଲସ୍ ଯେହେତୁ କି ଆମକୁ ଏଇଟା ସରକାର ଗୋଟେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ ଯେ ମାସ୍କ ୟୁଜ୍ କର ଆଉ ସାନିଟାଇଜର କି ୟୁଜ୍ କର କହୁଛନ୍। ଆଉ ଏଥିରେ ବହୁତ ବଢ଼ିଆ ସେ ନିୟମ ପଦକ୍ଷେପ ନଉଛନ୍। ବାଧ୍ୟ ହେଇକରି ବାହାରିଲେ ଯେ ଯେହେତୁ ଆମର ଲୋକମାନେ ସଚେତନ ନି ହେବାର, ବାଧ୍ୟ ହେଇକରି ଆମର ପୁଲିସ ପ୍ରଶାସନ ତା ବାଧ୍ୟ ହେଇକରି ବାହାରିଲେ ଏଇଟା। ଆଉ ଯଦି ଆମେ ସଚେତନ ହେମୁ ବୋଇଲେ ଆମକୁ ପୁଲିସ ପ୍ରଶାସନକୁ ବି ଏତେ ଆମକୁ କଡ଼ା ଡ୍ୟୁଟି କରି ତାଙ୍କୁ ନେଇ ପଡ଼େ। ଏଇଟା ଲୋକ ବୁଝିବା କଥା।
କେତେ କାଣା ଫାଇନ୍ କାଟୁଛନ୍?
ଫାଇନ୍ ତ କାଟୁଛନ୍ ଇନେ, ଯଦି ଯିଏ ମାସ୍କ ନାଇଁ ପିନ୍ଧିଲା ୫୦୦ ଟଙ୍କା ନିହାତି ଫାଇନ୍ ତାଙ୍କୁ ଦେଇ ପଡ଼ବା। ଆଉ ସେଟା ତ ବି ଆୟା ବି ଜରୁରୀ, ଯେହେତୁ କାହିଁକି ଆମେ ୧୦ ଟଙ୍କିଆ ୫ ଟଙ୍କିଆ ମାସ୍କ ଯଦି ନାଇଁ ପିନ୍ଧି ପାରମା ତ ଆମକୁ ଆଉ କାଣା କରିପାରମା ଆମେ? ଯଦି ରୋଗ ତ ଆମକୁ ଯେନ୍ତା ଆଟାକ୍ କରବା ନାଇଁ। ଦୋକାନ ବାଲାଙ୍କୁ କହୁଛନ୍ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୋକାନ ସାମ୍ନାରେ ଗୋଲେ କାଟ ୧-୧ ମିଟର ଦୂରେ, ଆଉ ଦୋକାନରେ ଭିଡ଼ ଭାଡ଼ ନାଇଁ କର, ସେନ୍ତା ପ୍ରକାର ଆମକୁ କହିଯାଇଛନ୍।
ଆଉ କିଛି କହିବାର ଲାଗି ଚାହିଁବେ କି ଆଜ୍ଞା ଲୋକମାନକେ?
ସଚେତନ ଲୋକମାନଙ୍କୁ ଆମର କହିମୁ ତମେ ସାନିଟାଇଜର ୟୁଜ୍ କର, ମାସ୍କ ବରାବର ପିନ୍ଧ। ଆଉ ଆମେ ଯେହେତୁ ଏବେ ସବୁ ଇଏ କର୍ମା ଲୋକ ଆମକୁ ରୋଗଟା ଆଟାକ୍ କରି ନାଇଁ ପାରେ, ଆଉ ସେଥିରୁ ଆମେ ସଚେତନ ହେଇପାରମା।
ମାସ୍କ ପିନ୍ଧବାର କଥା। ସେ ଅଧା ଲୋକ ଡିଷ୍ଟାନ୍ସ ମାନୁଛନ୍, ଅଧା ଲୋକ ଡିଷ୍ଟାନ୍ସ ନି ମାନବାର। ତାଙ୍କୁ ଦୂରେ ରହ କହିଲେ ବି କିଏ ରହୁଛେ, କିଏ ନି ରହିବାର। ଆଉ ମାସ୍କ ପିନ୍ଧବାର ଦ୍ୱାରା ଆମକୁ ଫାଇନ୍ ଦେବାର କେ ନି ପଡ଼େ, ନହେଲେ ପୁଲିସ ଗୁଡ଼ାକେ ୫୦୦ ଟଙ୍କା ଫାଇନ୍ ଦେବାର କେ ପଡ଼ବା।
ଆଉ କେନ୍ତା କାଣା ଗାଇଡଲାଇନ ଦେଇକିରି ଗଲେ?
ଆଉ ଗାଇଡଲାଇନ୍ ଗୋଲେ କାଟ କହିଲେ, ଆମକୁ ଦୂରେ ଦୂରେ ଠିଆ କରବ ଗ୍ରାହକ ମାନଙ୍କୁ କହିଲେ, ଆଉ ନିଜେ ବି ସବୁବେଳେ ସଚେତନ ରହ, ସାନିଟାଇଜର ୟୁଜ୍ କର, ମାସ୍କ ୟୁଜ୍ କର କହିଲେ।
ତ ଗ୍ରାହକମାନେ ମାନୁଛନ୍ କି ଆଜ୍ଞା?
ଗ୍ରାହକ ମାନେ ମାନୁଛନ୍, କିଏ କେତେବେଳେ ନି ବି ମାନବାର, ହେନ୍ତା ବି ପଲେଇ ହଉଛି ବିନା ମାସ୍କରେ। ଆଉ କିଏ ମାନୁଛେ ବି।
ମୋର୍ ନାଁ ହଉଛେ ଧବଲେଶ୍ୱର କର। ଆଜକା ଯେନ୍ ପୁଲିସ ମାନେ ଆଇଥିଲେ, କହିଲେ ଯେ ତୁମେ ମାନେ ମାସ୍କ ପିନ୍ଧିକିରି ଆସ, ସୋସିଆଲ ଡିଷ୍ଟାନ୍ସିଂ କର, ନି ହେଲେ ଯିଏ ମାସ୍କ ପିନ୍ଧିକିରି ନି ଆଇବା ତୁମକୁ ୫୦୦ ଟଙ୍କା ଦେଇ ଲାଗ୍ବା ଆଉ ତାର ବି ୫୦୦ ଟଙ୍କା ଦେଇ ଲାଗ୍ବା। ଆଉ କହିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ମିଟରେ ମିଟରେ ଗୋଲ କାଟି ଦିଅ, ତାର ଉପରେ ଲୋକମାନକେ ଛିଡ଼ା ହେଇକି ଦେବାର୍ କେ କହ। ଲୋକମାନେ ହଁ ମାନୁଛନ୍ ତ।
ଆପଣମାନେ ଦେଖିଲେ ଦୋକାନୀ କାଣା କହିଲେ, ତାରପରେ ପୁଲିସ ଆଜ୍ଞା ମାନେ କାଣା କହିଲେ। ସେମାନେ ଲୋକମାନକେ ସତର୍କତା କରାବାର ଲାଗି ହିଁ ସେମାନେ ରୋଡ କେ ଉତରିଛନ୍। ତାର ସାଙ୍ଗେ ସାଙ୍ଗେ ଆଇଆଇସି ରମାକାନ୍ତ ସାଇ ଆଜ୍ଞା ବି ଲୋକମାନକେ ବୁଝଉଛନ୍ ଯେ କି ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ସାଙ୍ଗେ ସେମାନେ ମାସ୍କ ବ୍ୟବହାର କରୁନ୍। ସେମାନଙ୍କର ଫାଇନ କାଟବାର ବେଶୀ ଉଦ୍ଦେଶ୍ୟ ନିନ, ସେମାନେ ଲୋକ କେନ୍ତା ସଚେତନ ହେବେ ତାର ଉପରେ ସେମାନଙ୍କର ବେଶୀ ଉଦ୍ଦେଶ୍ୟ ରହିଛେ। ତ ଆଜିର ଭିଡିଓ ଏତିକି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ ରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।